ଚୁଇଂଗମ ଚୋବାଇବା ଦ୍ୱାରା ଚେହେରାରେ ଥିବା ଚର୍ବି ହ୍ରାସ ହୁଏ ଏବଂ ତ୍ୱଚା ସୁନ୍ଦର ଦେଖାଯାଏ ବୋଲି ଅନେକ ଲୋକଙ୍କର ଧାରଣା ରହିଛି। କିନ୍ତୁ ଏହାର କୌଣସି ସ୍ୱାସ୍ଥ୍ୟଭିତ୍ତିକ ପ୍ରମାଣ ନାହିଁ। ହେଲେ ଅତ୍ୟଧିକ ଚୁଇଂଗମ ଖାଇବା ଦ୍ୱାରା ଅନେକ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୁଏ ବୋଲି ଏକ ଗବେଷଣାରୁ ଜଣାପଡ଼ିଛି। ତେବେ ଏହି ଚୁଇଂଗମକୁ ବବଲ ଗମ୍ ବୋଲି କୁହାଯାଏ। ବିଭିନ୍ନ ରଙ୍ଗର ବିକ୍ରି ହେଉଥିବା ଏହି ଚୁଇଂଗମ ଖାଇବାକୁ ପ୍ରାୟ ସମସ୍ତେ ପସନ୍ଦ କରିଥାନ୍ତି। ତେବେ ଅଧିକ ଚୁଇଂଗମ ଚୋବାଇବା ଦ୍ୱାରା ଗଭୀର ମୁଣ୍ଡବିନ୍ଧାର ସମସ୍ୟା ଓ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ। ଚୁଇଂଗମ ଚୋବାଇବା ଦ୍ୱାରା ମାଢ଼ି, ଦାନ୍ତ ଓ ପାଟି ଭିତରର ମାଂସପେଶୀରେ ଦରଜ ସୃଷ୍ଟି ହୁଏ। ଅତ୍ୟଧିକ ଚୋବାଇବା ଦ୍ୱାରା ପାଟି ଅଂଶର ହାଡ଼ ବାରମ୍ବାର ଘର୍ଷଣ ହୁଏ, ଯାହାଫଳରେ ଦାନ୍ତର ଏନାମେଲ ନଷ୍ଟ ହୋଇ ଦାନ୍ତ କ୍ଷୟର ଲକ୍ଷଣ ଦେଖାଦିଏ। ସବୁବେଳେ ଚୁଇଂଗମ ଚୋବାଇବା ଦ୍ୱାରା ପେଟରେ ମଧ୍ୟ ଗ୍ୟାସ୍ ହୋଇଥାଏ। ତେବେ ଗର୍ଭଧାରଣ ସମୟରେ ଅତ୍ୟଧିକ ଚୁଇଂଗମର ସେବନ କରିବା ଗର୍ଭପାତ ଭଳି ସମସ୍ୟାକୁ ମଧ୍ୟ ସୃଷ୍ଟି କରେ। Bureau report, Odisha Bhaskar.